ରୋଷେଇ କରୁଥିବା ସମୟରେ ଗ୍ୟାସ ସିଲିଣ୍ଡରରୁ ଲାଗିଲା ନିଆଁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ଗ୍ରାମ ପଞ୍ଚାୟତ ଅଧୀନ ପାଇକରାପୁର ଗ୍ରାମର ପ୍ରଦୀପ୍ତ ଦାସଙ୍କ ଘରେ ସନ୍ଧ୍ୟା ସମୟରେ ଘର ଲୋକ ରୋଷେଇ କରିବା ସମୟରେ ଅଚାନକ ଭାବେ ବ୍ୟବହୃତ ଗ୍ୟାସ ସିଲିଣ୍ଡରରେ ଲାଗିଯାଇଥିଲା ନିଆଁ। ଘଟଣା ଘଟିବା ପୂର୍ବରୁ ସବୁ ଠିକ୍ଠାକ୍ ଥିବାବେଳେ ନିଆଁ କିପରି ଲାଗିଲା, ଘରର ପରିବାର ମଧ୍ୟରେ ଯାହାକି ବଡ଼ ପ୍ରଶ୍ନବାଚୀ। ତେବେ ଘଟଣା ଘଟିବା ଦେଖି ପରିବାର ସଦସ୍ୟ, ଆଖପାଖ ପଡ଼ୋଶୀ ନିଆଁକୁ ଆୟତ୍ତ କରିବା ନିମନ୍ତେ ପାଣି ଓ ବାଲିର ସାହାଯ୍ୟ ନେଇଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଥିଲେ। ତେବେ ସଙ୍ଗେ ସଙ୍ଗେ ନିକଟସ୍ଥ ଅଗ୍ନିଶମ ବିଭାଗକୁ ଖବର ଦେବାରୁ କିଛି ସମୟ ପରେ ନିଆଁ ଲିଭା ଗାଡ଼ି ଘଟଣା ପାଖରେ ପହଞ୍ଚିଥିଲା ଏବଂ ବହୁତ ସମୟ ଚେଷ୍ଟା ପରେ ନିଆଁକୁ ଆୟତ୍ତ କରିପାରିଥିଲେ। ପରେ ଜଳନ୍ତା ଅବସ୍ଥାରେ ଗ୍ୟାସ ଟାଙ୍କି ପରନ୍ତୁ ଜଳନ୍ତା ଅବସ୍ଥାରେ ଗ୍ୟାସ ଟାଙ୍କିକୁ ଉଦ୍ଧାର କରିଥିଲେ। ତେବେ ଏହି ଘଟଣାରେ ସାମାନ୍ୟ କ୍ଷତି ଘଟିବା ପରିବାର ସଦସ୍ୟ ଜଣାଇଛନ୍ତି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।